ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳରେ ସମ୍ବାଦ ସାହିତ୍ୟ ଘର ବେଗୁନିଆପଡ଼ାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏଥିରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ସାହିତ୍ୟ ଘରର ସଂଯୋଜିକା ଶୁଭଶ୍ରୀ ଲେଙ୍କା, ବେଗୁନିଆପଡ଼ା ବ୍ଲକ ସାହିତ୍ୟ ଘରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବେଗୁନିଆପଡ଼ା ସାହିତ୍ୟ ଘରର ପକ୍ଷରୁ ଆମସ୍ୱର ନାମକ ଏକ ପୁସ୍ତକ ଓ ରବୀନ୍ଦ୍ରନାଥ ମହାରଣା ଲେଖିଥିବା ସ୍ମୃତି ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିରେ ବହୁ ସାହିତ୍ୟ ପ୍ରେମୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏତେ ଗୁଡ଼ିଏ ସାହିତ୍ୟ ଘର ଅଛି, କେହି ପ୍ରଥମ ବର୍ଷରେ ସବୁ ସାହିତ୍ୟ ମନସ୍କ ବୋଲି ମୋର ଅନୁମାନ। ଗଞ୍ଜାମ ମାଟିରେ ଓଡ଼ିଆ ଭାଷା ପ୍ରତି ଆଦର ଆଉ ସମ୍ମାନ ରହିବ ନାହିଁ ତ ଆଉ କୋଉଠି ରହିବ? ଏ ଭଞ୍ଜ ମାଟି, କବି ସୂର୍ଯ୍ୟଙ୍କର ମାଟି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଏ ଉତ୍ସବରେ ଯୋଗ ଦେଇପାରିଥିବାରୁ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରୁଛି ଯେତେବେଳେ ସାରା ଓଡ଼ିଶାରେ ସବୁ ସାହିତ୍ୟ ଗୁଡ଼ିକ ଅନୁରୂପ ଭାବରେ, ଘରଗୁଡ଼ିକ ଅନୁରୂପ ଭାବରେ ସକ୍ରିୟ ହେଇଯିବେ, ତାହେଲେ ଆମେ ସାହିତ୍ୟ ପ୍ରତି ବା ଭାଷା ପ୍ରତି ଯେଉଁ ସଙ୍କଟ କଥା କହୁଛୁ ତାହା ଆପେ ଆପେ ଟଳିଯିବ।
ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସାହିତ୍ୟିକ ବିଭିନ୍ନ ସଭା ଏବଂ ମାସିକ ଆସରରେ ପ୍ରତି ମାସ ଏକାଠି ହେଉଛନ୍ତି, ଯୋଗ ଦେଉଛନ୍ତି। ଆମ ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ବେଗୁନିଆପଡ଼ା ପରି ଗୋଟିଏ ଛୋଟ ଅଞ୍ଚଳରେ ଏତେ ସଚେତନ ଭାବରେ ଗୋଟିଏ ବର୍ଷ ଭିତରେ ଆମ ଭାଷା ସାହିତ୍ୟ ପ୍ରୀତିକୁ ଆଧାର କରି ଗଢ଼ି ଉଠିଥିବା ସମ୍ବାଦ ସାହିତ୍ୟ ଘର ଯେଉଁ ବଟବୃକ୍ଷର କାୟା ମେଲିଲାଣି, ସେଇଟା ଆମ ସମସ୍ତଙ୍କ ପାଇଁ ଆଶ୍ୱାସନାର ବିଷୟ।